Idiot box, idiot box, idiot box.
ଦର୍ଶକ ବନ୍ଧୁ, ସସ୍ କଥା ପଡ଼ିଲା ମାତ୍ରକେ ଆପଣଙ୍କ ପାଟିରୁ ଲାଳ ବୋହିଲେଣି। ଲାଳ ବୋହିଲେଣି ତ ଆଉ ପୁଣି ଆଚାର, ବୋ ବୋପାଲୋ, ଆଚାର କଥା ଶୁଣିକିରି ଆପଣ ଖାଲି ଜିଭ ବୁଲଉଥିବେ। ଆପଣଙ୍କୁ ଦେଖାଉଛି ଆଚାର କେମିତିକା ହୁଏ। ନା ନା, ଦେଖେଇବି କ'ଣ, ହେଇକି ଅଛି ଅଲରେଡ଼ି। ଲେମ୍ବୁ ଆଚାର ଦେଖିବା କିଭଳିକା ଲେମ୍ବୁ ଆଚାର ହେଉଛି। ଦେଖନ୍ତୁ ଆଜ୍ଞା, ହିରେ ହେ, ଏ କ'ଣ ତଳେ ଗଦିଆ ହେଇଛି ଆଜ୍ଞା। ଦେଖନ୍ତୁ କିଭଳିକା ଲେମ୍ବୁ ଆଚାର ହେଇକିରି ଆପଣମାନଙ୍କୁ ବିକ୍ରି କରାଯାଏ, ତାକୁ ତଳେ ଗଦେଇଛନ୍ତି। କାହିଁକି କହିଲେ ଆଜ୍ଞା, କାମ ହେଇନି ନା, କାମ ହେଲା ପରେ ରଙ୍ଗ ଫଙ୍ଗ ବାଜିଲା ପରେ ଆପଣଙ୍କ ପାଖକୁ ଆସି ପହଞ୍ଚିବ। ଟମାଟୋ ସସ୍ଟେ ଦେଖିବେ କି? ଦେଖନ୍ତୁ ଆଜ୍ଞା, ଟ୍ରେରେ ଥୁଆ ହେଇଛି। ମୋ ବାପାରେ, ସର ପଡ଼ିଗଲେଣି, କେତେ ଗଦିଆ ହେଇଛି। ଚିଲି ସସ୍ ଟିକେ ଖାଇବେ ନା? ଖାଆନ୍ତୁନି। ଦେଖନ୍ତୁ, ମୋ ବାପାରେ, ପେଟରୁ ଆଜ୍ଞା ଭାତ ବାହାରି ପଡ଼ିବ, ଖାଲି ପୋକ ସଲବଲ। କାହିଁକି କହିଲେ ଆଜ୍ଞା, ଏମିତିକା ଜିନିଷକୁ ଆପଣଙ୍କୁ ଆଜ୍ଞା ସବୁ ବୋତଲରେ ଭରିକିରି ପଠିଆ ହେଉଛି, ଆପଣ କିଣିକିରି ଖାଉଛନ୍ତି ଘରେ, ନହେଲେ ଫାଷ୍ଟ ଫୁଡ଼ ସେଣ୍ଟରରୁ ମାଗିକି ଖାଉନ୍ତି। ଦେଖନ୍ତୁ, ଆଉ ଥରେ ନଜର ପକାନ୍ତୁ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ ଚଢ଼ଉ କରିକିରି ଜାରକା ନିକଟରେ ଥିବା ଗୋଟେ ସସ୍ ଫ୍ୟାକ୍ଟ୍ରି ଉପରେ ଆଜ୍ଞା ଚଢ଼ଉ କରିଥିଲେ। ଆଉ ତାପରେ ଦେଖନ୍ତୁ କିଭଳିକା ଜିନିଷ ଏଠୁ ରେଡ୍ କରିକି ପାଇଲେ। ସବୁ ଆଜ୍ଞା ନିମ୍ନମାନର କାମ ହେଉଛି। ଯେଉଁ ଖାଦ୍ୟ ମଣିଷ ଉପଯୋଗୀ ନୁହଁ, ତାକୁ ଦେଖନ୍ତୁ ବୋତଲରେ ଭରିକିରି ଆପଣଙ୍କ ପାଖକୁ ପୁରା ପରିଷ୍କାର ପରିଚ୍ଛନ୍ନ କରି ପଠାଉଛନ୍ତି। ଫ୍ୟାକ୍ଟ୍ରିର ଯିଏ ମାଲିକ, ସିଏ ଆଜ୍ଞା ଯେତେବେଳେ ଯୁକ୍ତିତର୍କ କଲେ, ଜଣେ ଭାଇ କହିଲେଣି, ବାବୁରେ, କେମିତିକା ଟମାଟୋ ସସ୍ ହୁଏ, ଚିଲି ସସ୍ ହୁଏ, ଦେଖେ ମୋବାଇଲରେ ଲେଖା ଅଛି।
ବାବୁରେ, this is the ingredient of tomato sauce. କ'ଣ କ'ଣ ୟୁଜ୍ ହେବ ନା 2 table spoons olive oil.
2 litre olive oil ପଡ଼େ। କାଇଁ?
ଅଲିଭ ଅଏଲ୍ ୟୁଜ୍ କରୁଛ? କାଇଁ ଦେଖାଅ।
ମାଲିକ କହିଲେଣି ଭିତରେ ଅଛି।
ଅଲିଭ ଅଏଲ୍ ୟୁଜ୍ କରୁଛ? କାଇଁ ଦେଖାଅ, ଦେଖେଇବ।
ମାନେ ଭିତରେ ରଖିଛ ସାମ୍ପୁଲ, ପକେଇ ନ କାଇଁ?
ଅଲିଭ ଅଏଲ୍ ୟୁଜ୍ କରୁଛ? କାଇଁ ଦେଖାଅ, ଦେଖେଇବ।
ଦର୍ଶକ ବନ୍ଧୁ, ଫ୍ୟାକ୍ଟ୍ରିର ମାଲିକଙ୍କୁ ପଚାରିଲେ ଜଣାପଡ଼ିଯିବ ସେ କେବେଠାରୁ ଏ ଧନ୍ଦା କଲେଣି।
ଆଜିକୁ ପ୍ରାୟ 3 ବର୍ଷ ହେଲା ଆମେ ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ଫୁଡ୍ ଲାଇସେନ୍ସ ନେଇଛୁ।
ଆଚ୍ଛା, ଆପଣ ଡକୁମେଣ୍ଟ ଦେଖାଇଲା ପରେ ସେମାନେ କ'ଣ କହୁଛନ୍ତି?
ମୋତେ ସେମାନେ ଯାହା କହିଲେ ସବୁ ଜିନିଷ ଦେଖେଇଲି। ମୋତେ ଫୁଡ୍ ଲାଇସେନ୍ସ, ଆପଣ ଦୁଇଥର ସାମ୍ପୁଲ୍ ଲାଷ୍ଟ ଟାଇମ୍ ଏଇଠୁ ଫ୍ୟାକ୍ଟ୍ରିରୁ ଫୁଡ୍ ଡିପାର୍ଟମେଣ୍ଟର ଆସି ନେଇକି ଯାଇଛନ୍ତି ସାମ୍ପୁଲ୍। ତାର ଆମକୁ ଗ୍ରୀନ୍ ସିଗ୍ନାଲ୍ ମିଳିଛି ଯେ ଜିନିଷ ପ୍ରଡ଼କ୍ଟ ଠିକ୍ ଅଛି ଆପଣଙ୍କର। ଆମେ ମାର୍କେଟରୁ ଓପନ୍ ମାର୍କେଟରେ ସାରା ଓଡ଼ିଶାରେ ଆମେ ମାଲ ମଧ୍ୟ ସପ୍ଲାଏ ଦେଉଛୁ। ତେଣୁକରି ସେମାନଙ୍କ ମୁଁ ତାଙ୍କୁ ଯେକୌଣସି ଡକୁମେଣ୍ଟ ଦେଖିଲେ ସେମାନେ କିଛି ବୁଝିବା ପରିସ୍ଥିତି ନାହାନ୍ତି।
ଭାଇ କହିଲେ ମୁଁ ଯୋଉ ଡକୁମେଣ୍ଟ ଦେଖାଉଛି ସେମାନେ ସେଥିରେ ରାଜି ନାହାନ୍ତି, ଏଡ଼ୁ ସେଡ଼ୁ କଥା କହୁଛନ୍ତି।
ମୁଁ ତାଙ୍କୁ ଯେକୌଣସି ଡକୁମେଣ୍ଟ ଦେଖିଲେ ସେମାନେ କିଛି ବୁଝିବା ପରିସ୍ଥିତି ନାହାନ୍ତି।
ଆପଣଙ୍କ କାମ ଠିକ୍ ନଥିବ। ଯଦି ଆପଣଙ୍କ ଡକୁମେଣ୍ଟ ଅନୁସାରେ କାମ ପରଫେକ୍ଟ ଥାନ୍ତା, ତାହେଲେ ସେ ଆପଣଙ୍କ ଉପରେ କାହିଁ ଚଢ଼ଉ କରିଥାନ୍ତେ? ଦର୍ଶକ ବନ୍ଧୁ, ଏଇଥିରୁ ଆପଣ ଜାଣିପାରୁଥିବେ ଆପଣମାନଙ୍କ ପାଖକୁ ଯେଉଁ ବଜାରକୁ ଆସୁଛି ଆଜ୍ଞା ଟମାଟୋ ସସ୍, ଚିଲି ସସ୍, ଆଚାର ଆଜ୍ଞା କେଉଁ ପ୍ରକାର ଭାବରେ ତିଆରି ହେଇକିରି ଆପଣଙ୍କ ପାଖକୁ ଆସୁଛି। ସେଥିପାଇଁ ଭାଇରେ, ଯଦି ଖାଇବାର ଅଛି ଟମାଟୋ ଘରକୁ ନେଇ ଆସ, ଚକଟି ଦିଅ, ତାକୁ ଖାଅ, ସେଥିରେ ଆଗେ ଶାନ୍ତି ମିଳିବ। ନହେଲେ ପୋକ ଫୋକ ଜିନିଷ ଖାଇଲା ପରେ ରୋଗ ମାଡ଼ି ବସିବ ଆଜ୍ଞା, ରୋଗ ଛାଡ଼ିକି ଯିବନି କୁଆଡ଼େ।
Idiot box, idiot box, idiot box.